ଦଳ ପାଇଁ କାର୍ଯ୍ୟରେ ଆଗରେ ଲିଷ୍ଟରୁ କଟିଲେ। ନିର୍ବାଚନ ପାଇଁ ପ୍ରଥମ ଦଳ ଭାବେ କ୍ୟାମ୍ପେନିଂ ପାଇଁ ଷ୍ଟାର ତାଲିକା କରିଛି ବିଜୁ ଜନତା ଦଳ। ହେଲେ ଦଳ ପାଇଁ ସବୁବେଳେ ପ୍ରଚାର କରୁଥିବା ଯୁବ ବ୍ରିଗେଡଙ୍କ ପାଇଁ ସ୍ଥାନ ନାହିଁ। ପର୍ଯ୍ୟବେକ୍ଷକଙ୍କଠାରୁ ଆରମ୍ଭ କରି ଡିଜିଟାଲ ୱାର୍କ କରୁଥିବା, ଆଖିଦୃଶିଆ କରୁଥିବା ଚେହେରାକୁ ଷ୍ଟାର ପ୍ରଚାରକ କରିନି ଦଳ। କେବଳ କିଛି ନେତା ମନ୍ତ୍ରୀଙ୍କ ନାମ ସ୍ଥାନ ଦେଇଛି ଦଳ। ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ଯୁବ ଚେହେରା ଯେମିତି ଦଳ ପାଇଁ ପର ହୋଇଯାଇଛନ୍ତି। ଦଳର ମୁଖପାତ୍ର ସୋଫିଆ ଆଲମ ବିରୋଧୀଙ୍କୁ ସବୁବେଳେ ଟାର୍ଗେଟ କରୁଥିବା ଇପ୍ସିତା ସାହୁଙ୍କୁ ମଧ୍ୟ ଦଳ ଷ୍ଟାର ପ୍ରଚାରକ ଭାବେ ନେଇନାହିଁ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଚାରରେ ଯୁବବର୍ଗଙ୍କୁ କିଏ ଆକୃଷ୍ଟ କରିବ? ତେବେ ଦଳର ସବୁ ନିର୍ବାଚନ ପ୍ରଚାର ପାଇଁ ଆଗରେ ଥିବା ଏଲିନା ଦାସ ଏବେ ଲିଷ୍ଟର ଶେଷ ନମ୍ବରରେ ରହିଛନ୍ତି। ଠିକ୍ ଯେମିତି ଇଚ୍ଛା ନଥାଇ ମଧ୍ୟ ତାଙ୍କ ନାମ ଘୋଷଣା କରାଯାଇଛି। ସେହିଭଳି କିଛି ଦିନ ପୂର୍ବରୁ ସିନେ ତାରକାଙ୍କୁ ନବୀନ ନିବାସ ଡକାଯାଇଥିଲା। ସିନେ ଷ୍ଟାର କୁଆଡ଼େ ବିଜେଡି ପାଇଁ ପ୍ରଚାର କରିବେ। କିନ୍ତୁ ଲିଷ୍ଟର 40 ନମ୍ବର ଭିତରେ କାହାର ନାମ ରହିନାହିଁ। କେବଳ ମୁନା ଖାଁ ସାଂସଦ ହିସାବରେ ଲିଷ୍ଟରେ ରହିଛନ୍ତି। ତେବେ ଯଦି ନିର୍ବାଚନ ପୂର୍ବରୁ ଦଳ ଏମିତି ହାତଛଡ଼ା ନୀତି କରେ, ତେବେ ବିରୋଧୀଙ୍କ ପାଇଁ ନିଶ୍ଚୟ ବିଜୟ ହେବାର ସୁଯୋଗ ରହିଛି। ତେବେ କହିବାକୁ ଗଲେ ବିଜୁ ଜନତା ଦଳରୁ ବହୁ ନେତା ଟିକେଟ୍ ନ ପାଇ ବିଜେପିରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିବା ପାଇଁ ପ୍ରଚାର ଆରମ୍ଭ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ଜେଭା ନ୍ୟୁଜ୍।